ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ। ଗାଁ ଗଣ୍ଡାରେ ଦେଖିବାକୁ ମିଳିଲାଣି ନିର୍ବାଚନୀ ତାତି। କେଉଁଠି ଶିକ୍ଷିତ ପ୍ରାର୍ଥୀ ତ ପୁଣି କେଉଁଠି ପରିବାର ସଦସ୍ୟଙ୍କ ମଧ୍ୟରେ ଚାଲିଛି ଲଢ଼େଇ। ହେଲେ ନିର୍ବାଚନରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସରପଞ୍ଚ ଆସନ ପାଇଁ ବାପ ପୁଅ କରୁଛନ୍ତି ପ୍ରତିଦ୍ୱନ୍ଦିତା, ତାହା ପୁଣି ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରି। ଆମେ କହୁଛୁ ଝାରସୁଗୁଡା ଜିଲ୍ଲା ପିପିଲିମାଲ ପଞ୍ଚାୟତର କଥା। ବର୍ତ୍ତମାନ ବାପ ପୁଅଙ୍କ ନିର୍ବାଚନ ଲଢ଼େଇକୁ ନେଇ ଚାରିଆଡ଼େ ଚର୍ଚ୍ଚା।
ତ ମୋର୍ ପୁଅର୍ ଉପରେ ଭଲ୍ ରେଜଲ୍ଟ ବାହାରିଲା ଆଉ ମୋର୍ଟା ଟିକେ ଖରାପ ବାହାରିଲା। ହେଲେ ମୋର୍ ୱିଡ୍ର କରବାର୍ କଥା। ତ କାଲି ଯେତେବେଲେ ୱିଡ୍ର କରବାର୍ କଥା, ସେତେବେଲେ କାଲି ମୋର୍ ମାନେ ଦେହଟା ବହୁତ ଅସୁସ୍ଥ ହେଇ ପଡ଼ିଥିଲା। ତ କାଲି ଲଖନପୁର ଯାଇକରି ମୁଇଁ ୱିଡ୍ର କରବାର୍ କଥା, ତ କାଲି ଯାଇ ନି ପାରଲି। ଆଉ
ଫିର୍ ବି
ସେନ୍ତା କିଛି ନାଇଁ, ମୁଇଁ ୱିଡ୍ର କରିଥିଲେ ବି ମୋତେ ନାଇଁ ମିଳିତା। ଆଉ ଏଛେନ୍ ମୁଇଁ ଯେତେବେଲେ ବାହାରି ଯାଇଛେ, ତ ମୁଇଁ ସବୁ ପ୍ରଚାର ପତ୍ର ନାଇଁ କରେ ମୁଁ।
ପଡ଼ିକିରି ଜୀବନ ପଲେଇଯିବା ଯେନ୍ତା ରାସ୍ତା ହେଇଯାଇଛେ। ଇନୁ ପୁରା ଦେଖୁନ୍, ପୁରା ସେ ତକ୍ ଇନୁ ଗାଁ ଭିତର ତକ୍ ଦେଖୁନ୍, ରାସ୍ତା ଦେଖୁନ୍, ପଞ୍ଚାୟତର ସାମ୍ନାର ଇ ହାଲତଟା ଦେଖୁନ୍। ଏତେ ବଡ଼ ପଞ୍ଚାୟତ ଯେନ୍ଟାକି ଟାଉନ୍କେ ଲାଗିକିରି ଅଛି, ଏତେ ବଡ଼ ସ୍କୁଲ ଯେନ୍ଟାକି ଆଙ୍ଗନବାଡ଼ିନୁ 10 କ୍ଲାସ୍ ତକ୍ ଅଛି, ତାରପରେ +2 ବି ବନୁଛି। ଇ ଜାଗାଥି ଦେଖୁନ୍, ଇନର ପରିବେଶକେ ଦେଖୁନ୍। ପିପିଲିମାଲର ଯିଏ ସମସ୍ୟା ଦୂର କରବାର୍ ଉପରେ ଆସବା, ସେ ଜିତିଲେ ବି କରବା, ହାରଲେ ବି କରବା, ଆମେ ତାହାକେ ସହଯୋଗ କରବୁ ଯଦି ହାରି ବି ଗଲା। ବାକି ସମସ୍ୟା ଯିଏ ଦୂର କରବା, ଆମେ ତାହାକେ ଭୋଟ ଦେବୁ।
ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ପିପିଲିମାଲ ପଞ୍ଚାୟତରେ ବାପା ପୁଅ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ବାପା ଜନ୍ମଜୟ କିଷାନ ପ୍ରଥମେ ଜ୍ୟୋତିଷକୁ ଦେଖାଇ ସରପଞ୍ଚ ପଦବୀ ପାଇଁ ନାମାଙ୍କନ ଦାଖଲ କରିଥିଲେ। ହେଲେ ପରେ ବାପାଙ୍କ ତୁଳନାରେ ପୁଅ ବିଜୟ ସମ୍ଭାବନା ଅଧିକ ରହିଥିବା ନେଇ ଜ୍ୟୋତିଷ କହିଥିଲେ। ଯାହାପରେ ପୁଅ ଘନଶ୍ୟାମ କିଷାନ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ବାପା ଅସୁସ୍ଥ ଥିବା ଯୋଗୁଁ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି ବୋଲି କହିଛନ୍ତି ପୁଅ ଘନଶ୍ୟାମ।
ଘର ମାନକେ ତାମାନେ 24 ଘଣ୍ଟା ପ୍ରତ୍ୟେକ ୱାର୍ଡ଼ରେ 24 ଘଣ୍ଟା ପାଣି ପାଇପାରବେ, ଯେମିତି ପାଣିର ସୁବିଧା ସେସବୁ ବାବଦ ନେଇକରି ତ ଇଏ ସେମାନେ କହିଲେ ତ ତୁ ପୁଅ ତୁ ଲଢ଼ କି ଆମେ ତୋର ସପୋର୍ଟରେ ରହିବୁ, ମୁଁ ପ୍ରଚାର କରିଯିବି କହିଲେ ବାପା। ଆଉ ମୋର୍ ସପନା ଯେନ୍ଟା ତ ତୁଇ ପୁରା କର କହିଲେ। ବୋଲେ ସେ ଜାଗାରେ ମୁଇଁ କହିଲି ହଁ ବାପା, ତ ଆପଣଙ୍କର ଯେନ୍ଟା ଆଦେଶ ଦେବେ ସେଇ ହିସାବରେ ମୁଇଁ ଚାଲିବି।
ପିପିଲିମାଲ ପଞ୍ଚାୟତର ସରପଞ୍ଚ ଆସନ ପାଇଁ 13 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ ରଖି ଲଢ଼େଇକୁ ଓହ୍ଲାଇଥିବା ପ୍ରାର୍ଥୀଙ୍କ ଉପରେ ଭୋଟର କେତେ ଆସ୍ଥା ପ୍ରକଟ କରିଛନ୍ତି, ତାହା ନିର୍ବାଚନ ଫଳାଫଳ କହିବ। ଝାରସୁଗୁଡ଼ାରୁ ଗୁରୁଚରଣ ବାଘଙ୍କ ରିପୋର୍ଟ, ଇଟିଭି ଭାରତ